ଜୟ ଶ୍ରୀରାମ। ମୁଁ କସ୍ତୁରୀ ରଥ ଶ୍ରୀ ରାମଚରିତ ମାନସ ପାଠ କରି ଆପଣମାନଙ୍କୁ ଶୁଣାଉଛି। ଗତ ଏପିସୋଡ଼ରେ ଆପଣମାନଙ୍କୁ ଦୋହା ନମ୍ବର 7 ଯାଏଁ ଶୁଣେଇଥିଲି। ଏଇ ଏପିସୋଡ଼ରେ ଦୋହା ନମ୍ବର 8 ଯାଏଁ ଶୁଣେଇବି। ମୋର ଏଇ ରାମଚରିତ ମାନସ ପାଠକୁ ଆପଣମାନେ ଶୁଣନ୍ତୁ ଓ ଅନ୍ୟମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆକର 4 ଲାଖ 84, ଜାତି ଜୀବ ଜଲ ଥଲ ନଭବାସୀ। ସିୟ ରାମମୟ सब जग जानी, करऊँ प्रणाम जोरी जुग पानी। जानि कृपा कर किंकर मोहु, सब मिलि करहु छाड़ी छल छोहु। निज बुद्धि बल भरोस मोहि नाही, तात विनय करऊँ सब पाही। ଅର୍ଥ, 84 ଲକ୍ଷ ଯୋନିରୁ ଜାତ ଚାରି ପ୍ରକାର ଜୀବ ଜଳ, ସ୍ଥଳ ଓ ଆକାଶରେ ରହନ୍ତି। ସେମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଏହି ସମଗ୍ର ସଂସାରକୁ ସୀତାରାମମୟ ଜାଣି ମୁଁ ଦୁଇ କର ଯୋଡ଼ି ପ୍ରଣାମ କରୁଛି। ହେ କୃପାଳୁଗଣ, ନିଜର ବୁଦ୍ଧିବଳ ଉପରେ ମୋର ଭରସା ନଥିବାରୁ ମୁଁ ସମସ୍ତଙ୍କୁ ବିନତି କରୁଛି, ମୋତେ ନିଜର ଦାସ ବୋଲି ଜାଣି ଆପଣମାନେ ସମସ୍ତେ ମିଶି ଛନ୍ଦ କପଟ ଛାଡ଼ି ମୋତେ କୃପା କରନ୍ତୁ। କରନ ଚହଉଁ ରଘୁପତି ଗୁଣ ଗାହା, ଲଘୁମତି ମୋରି ଚରିତ ଅବଗାହା। सूझन एक अंग पाऊ, मन मति रंक मनोरथ राउ। मति अति नीच ऊँचि रुचि आछि, चहि अमिय जग जुरई न छाछि। क्षमिहहि सज्जन मोरी ढिठाई, सुनिहहि बाल बचन मन लाई। ଅର୍ଥ, ମୁଁ ଶ୍ରୀ ରଘୁନାଥଙ୍କର ଗୁଣ ବର୍ଣ୍ଣନା କରିବାକୁ ଚାହୁଁଛି, କିନ୍ତୁ ମୋର ବୁଦ୍ଧି ଅଳ୍ପ ଏବଂ ଶ୍ରୀ ରଘୁନାଥଙ୍କର ଚରିତ ଅଗାଧ। ତାହା ବର୍ଣ୍ଣନା କରିବା ନିମନ୍ତେ ମୋତେ କୌଣସି ବି ଉପାୟ ଦିଶୁନାହିଁ। ମୋର ମନ ଓ ବୁଦ୍ଧି ସିନା କାଙ୍ଗାଳ, କିନ୍ତୁ ମୋର ମନୋରଥ ହେଉଛି ରାଜା। ମୋର ବୁଦ୍ଧି ତ ଅତି ନୀଚ, କିନ୍ତୁ ଅଭିଳାଷ ଅତି ଉଚ୍ଚ। ଇଚ୍ଛା ହେଉଛି ଅମୃତ ପାନ କରିବାକୁ, ଅଥଚ ଜଗତରେ ଚଲା ପାଣି ମୁନ୍ଦାଏ ବି ମିଳୁନାହିଁ। ସଜ୍ଜନମାନେ ମୋର ଧୃଷ୍ଟତା କ୍ଷମା କରି ଶ୍ରଦ୍ଧାର ସହିତ ମନ ଦେଇ ମୋର ପିଲାଳିଆ କଥା ଶୁଣନ୍ତୁ। ଯେଉଁ ବାଲକ କହ ତୋତରି ବାତା, ସୁନହି ମୁଦିତ ମନ ପିତୁ ଅରୁ ମାତା। ହସି ହହି କ୍ରୂର କୁଟିଲ କୁବିଚାରୀ, ଯେ ପର ଦୂଷଣ ଭୂଷଣ ଧାରୀ। ଅର୍ଥ, ପିତାମାତା ଶିଶୁର ଦୋରୋଟି ବଚନ ଶୁଣି ପ୍ରସନ୍ନ ହୁଅନ୍ତି, କିନ୍ତୁ ଯେଉଁମାନେ ଅନ୍ୟର ଦୋଷକୁ ଅଳଙ୍କାର ପରି ଧାରଣ କରିଥାନ୍ତି, ସେପରି କ୍ରୂର ଓ କୁଟିଳ ଓ ଅବିବେକୀ ଲୋକେ ତାହା ଶୁଣି ହସନ୍ତି। ନିଜ କବିତ କହି ଲାଗନ ନୀକା, ସରସ ହୋ ଅଥବା ଅତି ଫୀକା। ଯେ ପର ଭନିତି ସୁନତ ହର୍ଷାହି, ते बर ପୁରୁଷ ବହୁତ ଜଗ ନାହିଁ। ଅର୍ଥ, ସ୍ୱରଚିତ କବିତା ସରସ ହୋଇଥାଉ କି ନିତାନ୍ତ ନୀରସ ହୋଇଥାଉ, ତାହା କାହାକୁ ବା ଭଲ ନ ଲାଗେ। କିନ୍ତୁ ଅନ୍ୟର ରଚନା ଶୁଣି ପ୍ରସନ୍ନ ହେଉଥିବା ସତ୍ପୁରୁଷ ଜଗତରେ ବହୁତ କମ୍ ଦେଖାଯାଆନ୍ତି। ଜଗ ବହୁ ନର ସର ସରି ସମ ଭାଇ, ଯେ ନିଜ ବାଢ଼ି ବଢ଼ହି ଜଲ ପାଇ। ସଜ୍ଜନ ସକୃତ ସିନ୍ଧୁ ସମ କୋଇ, ଦେଖି ପୁର ବିଧୁ ବାଢ଼ଇ ଜୋଇ। ଅର୍ଥ, ହେ ଭାଇ, ଜଗତରେ ନଦୀ ଓ ପୋଖରୀ ସଙ୍ଗେ ତୁଳନୀୟ ମନୁଷ୍ୟଙ୍କ ସଂଖ୍ୟା ଅଧିକ। ନଦୀ ଓ ପୋଖରୀ ଯେପରି ନିଜର ଜଳ ବୃଦ୍ଧିରେ ଫୁଲି ଉଠନ୍ତି, ଅଧିକାଂଶ ଲୋକ ସେହିପରି ନିଜର ଉନ୍ନତିରେ ଫୁଲି ଉଠନ୍ତି, କିନ୍ତୁ ପୂର୍ଣ୍ଣଚନ୍ଦ୍ରକୁ ଦେଖି ସମୁଦ୍ର ଫୁଲି ଉଠିଲା ପରି ଅନ୍ୟର ଉତ୍କର୍ଷ ଦେଖି ଆନନ୍ଦରେ ଫୁଲି ଉଠୁଥିବା ସଜ୍ଜନ ଅତି ବିରଳ। ଭାଗ ଛୋଟ ଅଭିଲାଷ ବଡ଼, କରଉଁ ଏକ ବିଶ୍ୱାସ, ପୈହହି ସୁଖ ସୁନି ସୁଜନ ସବ, ଖଲ କରିହହି ଉପହାସ। ଅର୍ଥ, ମୋର ଭାଗ୍ୟ ଛୋଟ ଏବଂ ଅଭିଳାଷ ବଡ଼, କିନ୍ତୁ ମୋର ଏହି ବିଶ୍ୱାସ ରହିଛି ଯେ ଏହା ଶୁଣି ସଜ୍ଜନମାନେ ଆନନ୍ଦିତ ହେବେ ଓ ଦୁଷ୍ଟମାନେ ଉପହାସ କରିବେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ।